ଆପଣ କିମ୍ବା ଆପଣଙ୍କ ପରିବାରର କେହି ସୁଭଦ୍ରା ଯୋଜନାର ହିତାଧିକାରୀ କି? ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ପଞ୍ଚମ କିସ୍ତି କେବେ ଆସିବ ଓ କେଉଁମାନେ ପାଇବେ, କାହାର ଆବେଦନ ଏପର୍ଯ୍ୟନ୍ତ ପଡ଼ି ରହିଛି, ଆଉ ସରକାର କେଉଁ ନୂଆ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ସୂଚନା ଆଜିର ଏହି ଭିଡିଓରେ ଜାଣିବା। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓଡ଼ିଶା ସରକାର ମହିଳା ସଶକ୍ତିକରଣର ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ 20,648 କୋଟି ଟଙ୍କା ସିଧାସଳଖ ଜମା କରାଯାଇଛି। ଏହା ସହ ଲକ୍ଷ ଲକ୍ଷ ମହିଳାଙ୍କ ଆର୍ଥିକ ସ୍ୱାବଲମ୍ବନ ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା ରହିଛି ପଞ୍ଚମ କିସ୍ତି ଉପରେ। ସରକାରଙ୍କ ସୂଚନା ଅନୁଯାୟୀ, ଆସନ୍ତା ରାଖୀ ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ଯୋଗ୍ୟ ମହିଳା ଖାତାକୁ 5000 ଟଙ୍କା ଜମା କରାଯିବ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ସମସ୍ତ ବକେୟା ଆବେଦନ ଯାଞ୍ଚ ଜୁଲାଇ 25 ସୁଦ୍ଧା ଶେଷ କରିବାକୁ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରାୟ 3,53,000 ଆବେଦନ ଫିଲ୍ଡ ଭେରିଫିକେସନରେ ରହିଛି। ଏହା ସହ ଅନେକ ଆବେଦନ eKYC, bank account ଯାଞ୍ଚ ଓ ବାୟୋମେଟ୍ରିକ ପ୍ରକ୍ରିୟାରେ ଅଟକି ରହିଛି। ଯେଉଁମାନେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସରକାର ଅନୁରୋଧ କରିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 15 ଲକ୍ଷରୁ ଅଧିକ ଆବେଦନ ମିଳିଛି। ଯାଞ୍ଚ ପରେ 1 କୋଟି 1 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁମାନେ ପଞ୍ଚମ କିସ୍ତିର ଲାଭ ପାଇବେ। ସୁଭଦ୍ରା ଯୋଜନା 2024 ମସିହାରେ ଆରମ୍ଭ ହୋଇଥିଲା। 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ ମୋଟ 50,000 ଟଙ୍କା ଆର୍ଥିକ ସହାୟତା ଦେବା ଏହି ଯୋଜନାର ଲକ୍ଷ୍ୟ। ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଛି। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ନିଜର eKYC ଓ ବ୍ୟାଙ୍କ ସୂଚନା ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ, ଯାହାଦ୍ୱାରା ପଞ୍ଚମ କିସ୍ତିର 5000 ଟଙ୍କା ବିନା ବାଧାରେ ଆପଣଙ୍କ ଖାତାକୁ ପହଞ୍ଚି ପାରିବ। ଏହା ଥିଲା ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଅପଡେଟ୍। ଏଭଳି ଓଡ଼ିଶାର ସବୁଠୁ ବଡ଼ ଖବର ପାଇଁ ଓଡ଼ିଶା ଫାଷ୍ଟ ଟିଭି ସହ ଯୋଡ଼ି ରୁହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।